ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ସାରା କୁନି କୁନି ମୋଜା ଆଉ କୁନି କୁନି ଡ୍ରେସ୍ ଏଗୁଡ଼ା ସବୁ ମୋତେ ଆଉ ଥରେ ସମ୍ଭାଳିବା ପାଇଁ ପଡ଼ିବ, କାରଣ କ୍ରିତ୍ୱିକର ଗୋଟେ କୁନି ଭାଇ କି ଭଉଣୀ ଆସୁଛି। ସୋ ଫାଇନାଲି କ'ଣ କରିବି? ସୋ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଏତେ ସାରା କୁନି କୁନି ମୋଜା ଆଉ କୁନି କୁନି ଡ୍ରେସ୍ ଏଗୁଡ଼ା ସବୁ ମୋତେ ଆଉ ଥରେ ସମ୍ଭାଳିବା ପାଇଁ ପଡ଼ିବ, କାରଣ କ୍ରିତ୍ୱିକର ଗୋଟେ କୁନି ଭାଇ କି ଭଉଣୀ ଆସୁଛି। ତ ତା ପାଇଁ ମୋତେ ଏଗୁଡ଼ା ସବୁ ସମ୍ଭାଳିକି ରଖିବା ପାଇଁ ପଡ଼ିବ। ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ, କିନ୍ତୁ ଫାଇନାଲି ସେମିତି ଗୋଟେ ଦିନ ଆସିଯାଇଛି। ତ ଆଜିର ଭ୍ଲଗ୍ରେ ସ୍ପେଶାଲ ଖାସ୍ ରହିବ ଯେ ମୁଁ କ'ଣ କ'ଣ ସବୁ କୁନି କୁନି ଜିନିଷ ପ୍ୟାକିଂ ବଗେରା କରିକି, ମାନେ ସାଇତିକି ରଖୁଛି, ପ୍ୟାକିଂ ନାହିଁ, ସାଇତିକି ରଖୁଛି। ତ ଚାଲନ୍ତୁ ଦେଖିବା। So hi everyone, welcome back to my channel. ତ ଟାଇମ୍ ହେଇଗଲାଣି ରାତି 12:15। ତ ଯେମିତିକି ଦେଖିପାରୁଥିବେ, ମୁଁ ମୋର ପଛପଟ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ବହୁତ ଭଲସେ ଜାଣିପାରୁଥିବେ ମୁଁ କିଚେନ୍ ରୁମ୍ରେ ବସିଛି। ଆଉ କିଚେନ୍ ରୁମ୍ରେ ବସିବାର କାରଣ ଏଇକି ଯେ ରାତି 12:15 ଯେହେତୁ ସମସ୍ତେ ନିଜ ନିଜ ରୁମ୍ରେ ଶୋଇଛନ୍ତି, ଆଉ ମୁଁ କାହାରିକୁ ବି ଡିଷ୍ଟର୍ବ କରିବାକୁ ଚାହିଁଲିନି। ଆଉ ଏତେ ରାତିରେ ଅନ୍ୟମାନଙ୍କୁ ନିଜ ବ୍ଲଗ୍ କରିବା ଚକ୍କରରେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ଆଉ ତ ସେଥିଲାଗି ଆଉ ବ୍ଲଗ୍ଟା କେମିତି କ'ଣ କରିବା, ତ ଏଇ ରୁମ୍ଟା ମୋତେ ବି ସେଫ୍ ଲାଗିଲା, ତ ମୁଁ ଏଇଠି ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେମିତିକି ମୁଁ ଦେଖାଉଛି କିଛି ଜିନିଷ, କୁନୁଷା, ମୁନୁଷା, ଏଇଟା ହେଉଛି ଟୁନୁଷା, ବୁବୁଷା, ଏଇଭଳିଆ କିଛି ଜିନିଷ ସବୁ ପ୍ୟାକିଂ ଚାଲିଛି ମୋର। ଆଉ ସତରେ ହିଁ ମୁଁ ରାତିରେ, ମାନେ ଏତେ ରାତି ହେଲାଣି, ମୁଁ ଏଇସବୁ ଜିନିଷ କରୁଛି ବୋଲି ମୋତେ ବିଶ୍ୱାସ ହେଉନି, କିନ୍ତୁ ମୋତେ ଏଇସବୁ ଜିନିଷ କରିବା ପାଇଁ ଏବେ ପଡ଼ୁଛି, କାହିଁକିନା କେବେଠୁ କରିବି କରିବି ବୋଲି ଭାବୁଥିଲି, କିନ୍ତୁ କରିପାରୁନଥିଲି। ଆଉ ହଁ, ଏଇସବୁ ଜିନିଷ ହେଉଛି ମୋ ପୁଅର, ମାନେ କ୍ରିତ୍ୱିକର। ତ କ୍ରିତ୍ୱିକର ଏତେ ସାରା ଜିନିଷ, ଏତେ ସାରା ଜିନିଷ ମାନେ ଏବେର ଜିନିଷ ନାହିଁ, ଏଗୁଡ଼ା ହେଉଛି ସବୁ ତାର ଛୋଟବେଳ ଜିନିଷ। ଆଉ ମୁଁ ଏବେ ପ୍ୟାକିଂ ଏଇସବୁ କରୁଛି ଏଇଥିପାଇଁ କି କହୁଛି, କିନ୍ତୁ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ସବୁ କୁନି କୁନି ଜିନିଷ। ଦେଖନ୍ତୁ, ଏଇଟା ହେଉଛି ସବୁ କ୍ରିତ୍ୱିକର ଏତେ କୁନି କୁନି ଜିନିଷ, ଯେଉଁଟାକି ସେ ଛୋଟବେଳେ ପିନ୍ଧୁଥିଲା, ମାନେ ଯେତେବେଳେ 1 month, 2 month, 3 month ଏଇଭଳିଆ ଯେତେବେଳେ ଟାଇମ୍ ହେଇଥିଲା। ତ ଏବେ ଫାଇନାଲି ସେ 12 ମନ୍ଥରେ ଆସିକି ପହଞ୍ଚିଗଲାଣି। ଆଉ ଗୋଟେ ସବୁଠୁ ଭଲ କଥା ଯେ ତାର ଗୋଟେ ଛୋଟ ଭାଇ କି ଭଉଣୀ ଆସୁଛି, ଆଉ ଯାହା ପାଇଁ ମୁଁ ଏଗୁଡ଼ାକ ସବୁ ସାଇତିକିନା ରଖୁଛି, ଆଉ ଏଗୁଡ଼ା ସବୁ କାମରେ ଆସିବ। କାରଣ ଫର୍ଷ୍ଟ ବେବି ଠିକ୍ ଅଛି, ଗୋଟେ ସେକେଣ୍ଡ ବେବି ଯେବେ ଆସେ ନା, ତା ପାଇଁ ଏସବୁ ଛୋଟ ମୋଟ ଜିନିଷ ସାଇତିକି ରଖାଯାଏ। ଆଉ ତ ଏଇଭଳିଆ କିଛି ଜିନିଷ, ତ ମୁଁ ସବୁ ଜିନିଷ ସାଇତିକିନା ଦେଖନ୍ତୁ ତା ପାଇଁ ସବୁ ପ୍ୟାକିଂ କରିକି ରଖିଦେଇଛି, କାରଣ ଏଗୁଡ଼ା କ୍ରିତ୍ୱିକର ଆଉ କିଛି ବି ଦରକାର ହେବନି। ତ ଏଗୁଡ଼ା ସବୁ ପ୍ୟାକିଂ କରିକି ରଖୁଛି। ମୁଁ ଭାଙ୍ଗି ଭୁଙ୍ଗିକି ରଖିଥିଲି, କିନ୍ତୁ ଏଗୁଡ଼ା ସବୁ ଜଷ୍ଟ ଆଇରନ୍ ବଗେରା ଦେଇକିନା ପ୍ୟାକିଂ ସବୁ ମୁଁ କରିଦେଉଛି। ଆଉ ଆଗକୁ ଗୋଟେ ଆପଣଙ୍କୁ ସରପ୍ରାଇଜ୍ ମିଳିବ। କ'ଣ ସରପ୍ରାଇଜ୍ କ'ଣ ନାହିଁ ମୁଁ ଭିଡ଼ିଓ ଏଣ୍ଡରେ କହିବି, ଆଉ ସେଥିପାଇଁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ନୋଟିଫିକେସନଟା ବି ଅନ୍ କରିଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ତ ଏଇଭଳିଆ କିଛି ଜିନିଷ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ ସବୁ ରଖୁଛି। ଏଇଭଳିଆ କିଛି ସାର୍ଟ ବଗେରା ଅଛି, ଯେଉଁଟାକି 15ଟାରୁ 20ଟା, ଯେଉଁଟାକି ମୁଁ ତା ପାଇଁ ପ୍ୟାକିଂ କରିକି ରଖିଦେଉଛି। ଆଉ ବାକି ତାର ବହୁତ ଗୁଡ଼ିଏ ଦେଖନ୍ତୁ, ଏଇଟା ଯେମିତି ଦେଖାଉଛି ମୁଁ, ତାର ଗୋଟେ ସ୍ଲିପିଂ ବ୍ୟାଗ୍ ଥିଲା, ଗୋଟେ ସ୍ଲିପିଂ ବ୍ୟାଗ୍ ଥିଲା କ୍ରିତ୍ୱିକର ଏଇଟା, ସେଇଟା ବି ମୁଁ ରେଡ଼ି କରିଦେଇଛି ସ୍ଲିପିଂ ବ୍ୟାଗ୍ଟା, କାରଣ ଏଇଟା ତ ଏବେ ଆଉ କ୍ରିତ୍ୱିକର କିଛି ବି ଦରକାର ନାହିଁ। ତ ନ୍ୟୁ ବେବି ଯିଏ ଆସୁଛି ତା ପାଇଁ ଏଗୁଡ଼ା ସବୁ ନିହାତି ଦରକାର। ଏଇଟା ବହୁତ ସୁନ୍ଦର ହେଇଥିଲା, ଏଇଟା ମୁଁ କ୍ରିତ୍ୱିକ ପାଇଁ ବିଲକୁଲ ବି ୟୁଜ୍ କରିନି। ତ ହଁ, ଏଗୁଡ଼ା ସବୁ ମୁଁ ଜମା ବି ୟୁଜ୍ କରିନି ତାର। ତ ଏଗୁଡ଼ାକ ସବୁ ରଖା ହେଲା ସାଇତିକିନା ଫ୍ୟୁଚର୍ ପାଇଁ, ଫ୍ୟୁଚର୍ଟା ବହୁତ ଜଲ୍ଦି ବି ଆସୁଛି। ଆଉ ଏଇଟା, ହଁ, ଏଇଟା ହେଉଛି କ୍ରିତ୍ୱିକର ବ୍ଲାଙ୍କେଟ୍, କୁନି ବେଳ ବ୍ଲାଙ୍କେଟ୍। ଯେବେ ସେ କୁନି ଥିଲା ଏଇଟା ସେବେ ସେ ଢାଙ୍କି ହେଉଥିଲା। ମୁଁ ଭାବିଥିଲି ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି କ୍ରିତ୍ୱିକର ସବୁ ଜିନିଷ ଯାହା ଯାହା ମୁଁ ଛୋଟବେଳେ ୟୁଜ୍ କରିଥିଲି ତାକୁ ମୁଁ ବ୍ଲଗ୍ ବନେଇବି, ଆଉ ତାକୁ ପୁରା କମ୍ପ୍ଲିଟଲି ସାଇତିକିନା ପୁରା ରଖିନେବି। କିନ୍ତୁ ମୁଁ ଭାବୁଛି ସେପାରେଟ୍ ଯେହେତୁ ମୁଁ କରିଦେଉଛି, ତ ସେଇ ବ୍ଲଗ୍ରେ ମୋର ଏଇସବୁ ଜିନିଷ ଗୁଡ଼ାକ ଆସିବନି। ଇନ୍ ଫ୍ୟୁଚର୍ ଯଦି ହୁଏ ମୁଁ ସେ ବ୍ଲଗ୍ଟା କରିବି, ନାହିଁ ତ ଆପଣ ଗୋଟେ ନ୍ୟୁ ବେବି ସହ ଆଉ ଗୋଟେ ଭ୍ଲଗ୍ ଦେଖିବେ। ତେଣୁକରି ଏଇଟା ହେଉଛି ତାର ଗୋଟେ ବ୍ଲାଙ୍କେଟ୍, ଆଉ ଏମିତି ଗୋଟେ ସ୍କାଏ କଲର୍ ବ୍ଲାଙ୍କେଟ୍ ଥିଲା। ତ ମୁଁ ଯେତେବେଳେ କ୍ରିତ୍ୱିକ ଜନ୍ମ ହେଲା, ମୁଁ ଜାଣିନଥିଲି ବେବି ବୟ ହେବ ୟା ଗ୍ୟାଲ୍ ହେବ। ତ ସେଥିପାଇଁ ମୁଁ ଦୁଇଟା ଯାକ ବହୁତ, ଗୋଟେ ବ୍ଲୁ ଆଉ ଗୋଟେ ପିଙ୍କ, ଦୁଇଟା ଯାକ ବ୍ଲାଙ୍କେଟ୍ ନେଇ ଆସିଥିଲି। ତ ଦୁଇଟା ଯାକ ବି ତାର ୟୁଜ୍ରେ ଲାଗିଲା। ତ ଏଇଟା ଏମିତି ଥିଲା। ଆଉ ଏଇଟା ଗୋଟେ କୁନି ପିଲୋ, ମୁଁ ତା ପାଇଁ ସାଇତିକିନା ରଖିଛି। ଏଇଟା ବି ଗୋଟେ କୁନି ପିଲୋ। କେମିତି ଲାଗୁଛି ମୋତେ ସବୁ କହିବେ। ଆଉ ମୁଁ ଆମର ଯେଉଁ ନ୍ୟୁ ବେବି ଆସିବ ତା ପାଇଁ ମୁଁ ରଖୁଛି। କେବେ ଆସିବ ଜଣା ନାହିଁ, ଯେବେ ବି ଆସିବ ବହୁତ ଜଲ୍ଦି ଆସିବ। ତ ତା ବିଷୟରେ କହିବେ ଆପଣଙ୍କୁ କ'ଣ ହେବ କ'ଣ ନାହିଁ। ତ ବାକି ରହିଲା ଏଇସବୁ ଛୋଟ ଛୋଟ ଜିନିଷ, ଯେମିତିକି ଏଇଟା ହେଉଛି ତାର କ'ଣ ସେଇଟା ଯେଉଁଟା ଶୁଶୁ କରିଦିଅନ୍ତି ସେଇଟା, କ'ଣ ମନେ ପଡ଼ୁନି। ଆଉ ଏଇସବୁ କୁନି କୁନି ଡ୍ରେସ୍, ଏଇ ଟାଇପ୍ର ରଖିଛି 5-6ଟା ଡ୍ରେସ୍। ଆଉ ବହୁତ ଗୁଡ଼ିଏ ରଖିଦେଇଛି, କିନ୍ତୁ ସେଗୁଡ଼ା ସବୁ ଖୋଲିବା ପାଇଁ ଇଚ୍ଛା ହେଉନି, କାରଣ ଭାଙ୍ଗି ଭୁଙ୍ଗି ରଖିଦେଇଛି। ଆଉ ସବୁଠୁ ମେନ୍ ଜିନିଷ, ଏଗୁଡ଼ା ସବୁ ମୁଁ କାହିଁକି କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆକ୍ଚୁଆଲି ମୋର ଗୋଟେ ନ୍ୟୁ ଫିଅନ୍ ଆସୁଛି, ମାନେ ମୋର ଗୋଟେ କ'ଣ କହିବି, ସେମିତି କିଛି ଖାସ୍ ଅଛି, ତ ଆପଣ ପର ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏତିକି ଖାଲି ଜାଣିଦିଅନ୍ତୁ କି ଆମର ଫ୍ୟୁଚର୍ ଗୋଟେ ବେବି ପାଇଁ ଏଗୁଡ଼ା ସବୁ କିଛି ସାଇତିକିନା ମୁଁ ରଖୁଛି। ଆଉ ତ ତା ପାଇଁ ସବୁ ପ୍ୟାକିଂ ହେଉଛି। ଆଉ ବହୁତ ଜଲ୍ଦି ଆମେ ଗୋଟେ ଫ୍ୟୁଚର୍ ବେବି ସହିତ ମିଟ୍ କରିବା ଆଉ ଦେଖିବା କ'ଣ ହେଉଛି। ତ ଏଇଭଳିଆ କିଛି ଥିଲା ଆଜିର ରାତିରେ। ମୁଁ ଏଗୁଡ଼ା ନିହାତି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହିଁଲି, କାହିଁକିନା ମେମୋରି ତ ସେଭ୍ ହେଇକି ରହିବା ନିହାତି ଆବଶ୍ୟକ। ଆଉ ମୋର ଭ୍ଲଗିଂର ଗୋଟେ ପାର୍ଟ ହେଉଛି ମେମୋରି। ତ ଏଇସବୁ ପାଇଁ ତ ଏଇଟା ଗୋଟେ ଜଷ୍ଟ ଛୋଟ ଭିଡ଼ିଓ ଥିଲା। ତ କାଲି ଗୋଟେ ବହୁତ ଭଲ ଭିଡ଼ିଓ ଆସିବ। ତ କାଲି ଭ୍ଲଗ୍କୁ ତ ମୁଁ ବହୁତ ହି ଏକ୍ସାଇଟେଡ଼ ହେଇକି ୱେଟ୍ କରିଛି। ତ ଏଇଟା ଆପଣମାନଙ୍କ ସହ ସେୟାର କରିଦେଲି। ଆଉ ବାକି ଜିନିଷ ଆପଣ କଣ୍ଟିନ୍ୟୁ ରହିଲେ ମୋ ସହିତ, ଚ୍ୟାନେଲ୍ ସହିତ ନିହାତି ଦେଖିପାରିବେ। ଆଉ ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବାକି ବହୁତ ଛୋଟ ଛୋଟ ଜିନିଷ ଅଛି, ମୁଁ ଆପଣଙ୍କୁ ହୁଏତ ଫଟୋରେ ବଗେରାରେ ଦେଖେଇଦେବି। ଏତେ ମୁଁ ସବୁ ଖୋଲି ପାରୁନି, କାରଣ ମୁଁ ଅଲରେଡ଼ି ତାକୁ ସବୁ ଆଇରନ୍ ବଗେରା କରିକି ରଖିଛି। କିଛି କେବଳ ଆପଣମାନଙ୍କ ସହ ସେୟାର କରିବା ପାଇଁ ଏଗୁଡ଼ା ସବୁ ପ୍ୟାକିଂ କରିଦେଇଥିଲି। ତ ଏଇଭଳିଆ କିଛି ଜିନିଷ। ତ ଆପଣମାନେ କିଏ ବି ସବୁ ଏମିତି ନିଜର ଫାର୍ଷ୍ଟ ବେବିର ଜିନିଷ ସବୁ ସାଇତିକିନା ରଖନ୍ତି ଗୋଟେ ନ୍ୟୁ ବେବି ଆସିବା ପାଇଁ, ତ ମୋତେ ନିହାତି ପ୍ଲିଜ୍ ସେୟାର କରିବେ। ଆଉ ସେଇଟାର ଗୋଟେ ଏକ୍ସାଇଟମେଣ୍ଟ ଅଲଗା ଥାଏ, ଚାର୍ମ ଅଲଗା ଥାଏ। ତ ଥରେ କରନ୍ତୁ ବି, ବହୁତ ମଜା ଲାଗିବ। ଆଉ ମୁଁ ତ ଭାବିଥିଲି କ୍ରିତ୍ୱିକର ସବୁ ଜିନିଷକୁ ସାଇତିକି ରଖିବି ପୁରା ମେମୋରି କରିବା ପାଇଁ, କିନ୍ତୁ ମୋତେ ଫ୍ୟୁଚର୍ ଥରେ ଏମିତି ବି କରିବା ପାଇଁ ପଡ଼ିବ ଆଉ ଏତେ ଜଲ୍ଦି, ତ ସେଇଟା ମୁଁ କେବେ ବି ଭାବିନଥିଲି। ତ ଯେହେତୁ ଟାଇମ୍ ଆସିଯାଇଛି ତ କ'ଣ କରିବା, କରିବାକୁ ପଡ଼ିବ। ତ ଚାଲନ୍ତୁ, ତ ରହିଲି। ଟାଇମ୍ ତ ବହୁତ ହେଇଗଲାଣି, ମୋତେ ଆକ୍ଚୁଆଲି ଗରମ ବି ବହୁତ ହେଲାଣି। କିଚେନ୍ ରୁମ୍ରେ ବସିକି ରାତି 12ଟାରେ କିଏ ବ୍ଲଗ୍ ବନାଏ? ମୁଁ ବ୍ଲଗ୍ ବନାଉଛି, ଆଉ ସେଇଟା ବି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ସହ ସେୟାର କରୁଛି। ତ ଗୁଡ୍ ନ୍ୟୁଜ୍ଟା ନିହାତି ବହୁତ ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଆଉ ଆପଣମାନଙ୍କ ପାଇଁ ବି ଆଗକୁ ହେବ। ତ ରହିଲି, ଗୁଡ୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.